ଖୁବ୍ ଶୀଘ୍ର ଖାଲି ହେବ ଦେଶର 15ଟି ରାଜ୍ୟର 57 ରାଜ୍ୟସଭା ଆସନ। ଏଥିପାଇଁ ହେବାକୁ ଥିବା ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହ ନାମାଙ୍କନ ପତ୍ର ଦାଖଲ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ମେ 31 ତାରିଖ ଯାଏଁ ଚାଲିବ। ଚଳିତ ରାଜ୍ୟସଭା ନିର୍ବାଚନରେ କଂଗ୍ରେସକୁ ଅଧିକ ଭାବେ ନଅଟି ଆସନ ମିଳିପାରେ। ଯଦି ସହଯୋଗୀ ଦଳ ସହଯୋଗ କରନ୍ତି, ତେବେ ଏହି ସଂଖ୍ୟା 11 ଯାଏଁ ବଢ଼ିବାର ସମ୍ଭାବନା ରହିଛି। ଏପରି ପରିସ୍ଥିତିରେ କଂଗ୍ରେସ ପାଇଁ ପ୍ରାର୍ଥୀ ଚୟନ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପରିସ୍ଥିତି ସୃଷ୍ଟି କରିଛି। ଏବେ ବି କଂଗ୍ରେସ ଅନ୍ତଃକନ୍ଦଳ ଥମି ନାହିଁ, ଯାହା ଧୀରେ ଧୀରେ କ୍ୟାନ୍ସରର ରୂପ ନେଉଛି। ସେଥିପାଇଁ ଦିନକୁ ଦିନ ବହୁ ହେଭିୱେଟ୍ ହାତ ଛାଡ଼ି ସାରିଲେଣି। ଏତିକି ବେଳେ ରାଜ୍ୟସଭା ନିର୍ବାଚନ ପାଇଁ ଗୋଟିଏ ଗୋଟିଏ ଆସନ ପାଇଁ ଏକାଧିକ ଆଶାୟୀ ପ୍ରାର୍ଥୀ କଂଗ୍ରେସର ଚିନ୍ତା ବଢ଼ାଇଛି। ନିକଟରେ ଶେଷ ହୋଇଥିବା ଚିନ୍ତନ ଶିବିରରେ କଂଗ୍ରେସ ହାଇକମାଣ୍ଡ ରାଜନୈତିକ ସମୀକରଣ କରିଥିଲେ। କଂଗ୍ରେସ 50% ଆସନରେ ଯୁବଗୋଷ୍ଠୀକୁ ସାମିଲ କରିବାକୁ ଘୋଷଣା କରିଛି। ଅନ୍ୟପଟେ ବରିଷ୍ଠ ନେତାଙ୍କୁ ରାଜ୍ୟସଭା ପଠାଇବାକୁ ଚେଷ୍ଟା ମଧ୍ୟ କରୁଛି। ତେଣୁ ରାଜ୍ୟସଭାକୁ ନିଜର ପ୍ରାର୍ଥୀ ପଠାଇବା ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। Bureau report, Odia news.
Press the subscribe button to stay updated.